ଷ୍ଟୁଡେଣ୍ଟସ୍, କେମିତି ଅଛ ସମସ୍ତେ? ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ତମର ଗଣିତ ବିଷୟରେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍। ୟାର ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି ଏବଂ ଏଇଟା ହେଉଛି ତାର ପାର୍ଟ 2। ପାର୍ଟ 1ରେ ଆମେ ଡିସ୍କସନ୍ କରିଥିଲେ ତମର ହାଫ୍ ଇୟର୍ଲି ଏକ୍ଜାମ୍ର ମ୍ୟାଥମେଟିକ୍ସରେ କେମିତିକା ପ୍ରଶ୍ନ ଗୁଡ଼ିକ ଆସିବ, ତମର କେଉଁ କେଉଁ ପାଠରୁ ପ୍ରଶ୍ନ ଆସିବ। ତା ସହିତ ଯେଉଁ ପ୍ରଥମ ପାଠ ଥିଲା ସରଳ ସହ ସମୀକରଣ, ତାର ଆମେ ଯାହା ବି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚନ୍ ଥିଲା ସେଗୁଡ଼ିକ ଡିସ୍କସନ୍ କରିସାରିଛନ୍ତି। ତ ଆଜିର କ୍ଲାସ୍ରେ ଆମେ କ'ଣ ଦେଖିବା? ଆଉ ବାକି ଯେଉଁ ଆମର ଦୁଇଟା ପାଠ ରହିଲା, ଯେମିତିକି ସେକେଣ୍ଡ ଚାପ୍ଟର ହେଉଛି ଆମର ଦ୍ୱିଘାତ ସମୀକରଣ, ଆଉ ଗୋଟେ ହେଉଛି ସ୍ଥାନାଙ୍କ ଜ୍ୟାମିତି। ତ ଏ ଦୁଇଟା ପାଠରୁ ତମର ଯାହା ବି କିଛି ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବାର, ଏ ଏକ୍ଜାମ୍ରେ ଆସିବାର ଚାନ୍ସ ଅଛି ନା, ସେସବୁ ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ଯାଏ ନିହାତି ଦେଖିବ। ତ ଦେଖ, ଯେମିତି ମୁଁ ଅଲରେଡ଼ି କହିସାରିଥିଲି, ପୁଣି ଥରେ ଟିକେ ମନେ ପକାଇ ଦେଉଛି। ତମର ଯେଉଁ 50 ମାର୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ ନା, 50 ମାର୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ, ସେ ଭିତରେ ତମର ଅଲଜେବ୍ରାର କେତେ ଆସିବ? 25 ମାର୍କର। ଆଉ ତମର ଯେଉଁ ଜୋମେଟ୍ରି ବୁକ୍ ଅଛି, ହେଲା କି, ସେଥିରୁ ଆସିବ କେତେ? ଆଉ 25 ମାର୍କର। ଅଲଜେବ୍ରା 25ଟା କ'ଣ ତମର ହେବ ନା 5 ଲେଖାଏଁ, 5 ମାର୍କର ତମର 5ଟି ଆସିବ, ଠିକ୍ ଅଛି। ଆଉ ଆର ଯେମିତି କହିଥିଲି, ତମର ଜୋମେଟ୍ରି ସେକ୍ସନରୁ ଯେମିତି ଉପାଦେୟ 5 ମାର୍କ ପଡ଼ିବ, ତା ସହିତ ତମର ଯେଉଁ ଦୀର୍ଘୋତ୍ତର ମୂଳକ ଅଛି ଡିଡକ୍ସନ୍, ତାର 5 ମାର୍କ ପଡ଼ିବ, ଆଉ ପରିମିତି 5, ଅଙ୍କନ 5 ଏବଂ ତ୍ରିକୋଣମିତି 5। ତ ଏ ପ୍ରକାର ଆର ମଧ୍ୟ 25 ହେଇଗଲା। ଆଉ ଅଲଜେବ୍ରାର ତମର 5ଟି, 5 ମାର୍କ ବାଲା 5ଟି କ୍ୱେଶ୍ଚିନ୍ ଆସିବ। ସେଇ ତମର ତିନୋଟି ଯାରୁ ମିଶେଇକି, ତିନୋଟି ଯାହା ଥିଲା ସରଳ ସମୀକରଣ, ଦ୍ୱିଘାତ ସମୀକରଣ, ତା ସହିତ ସ୍ଥାନାଙ୍କ ଜ୍ୟାମିତିରୁ ମିଶେଇକି ହେଲା। ମେ ବି ସରଳ ସମୀକରଣରୁ ହିଁ ତମର ଦୁଇଟା ନମ୍ବର ପଚାରିଦେବ, ଦ୍ୱିଘାତ ସମୀକରଣ ଦୁଇଟା, ସ୍ଥାନାଙ୍କ ଜ୍ୟାମିତିରୁ ଗୋଟେ ପଚାରିପାରେ, କିମ୍ବା ସ୍ଥାନାଙ୍କ ଜ୍ୟାମିତିରୁ ଦୁଇଟା, ଆଉ ଏଇ ଦୁଇଟାରୁ କୋଉଟା ହେଲେ ଗୋଟେ ପଡ଼ିବ, ଆଉ ଗୋଟେ ଦୁଇଟା, ଏମିତି ହେଇକି ସେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆସିପାରେ, ସେମିତି କିଛି ନାହିଁ। ବଟ୍ ତିନୋଟି ଯାହା ପାଠ ତମକୁ ଭଲସେ ପଢ଼ିବା ପାଇଁ ପଡ଼ିବ, କୌଣସି ଗୋଟେ ପାଠ ଛାଡ଼ିଲେ ହେବ ନାହିଁ, ଠିକ୍ ଅଛି। ତ ଷ୍ଟାର୍ଟ କରିବା। ପ୍ରଥମେ ଦେଖିବା ଦ୍ୱିଘାତ ସମୀକରଣ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଅଛି, ତାପରେ ଆମେ ଯିବା ଆମର ସ୍ଥାନାଙ୍କ ଜ୍ୟାମିତି ଉପରକୁ। ଦ୍ୱିଘାତ ସମୀକରଣ ଦେଖ, ତମର ଗୋଟେ ଉଦାହରଣରୁ ଆରମ୍ଭ କରିବା ଆମେ, ହେଲା କି। ବାକି ସବୁ ତ ସର୍ଟ କ୍ୱେଶ୍ଚିନ୍ ପାଇଁ ତମକୁ ତାର କନସେପ୍ଟ ପଢ଼ିବା ପାଇଁ ପଡ଼ିବ, MCQ practice କରିବା ପାଇଁ ପଡ଼ିବ। ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ତବେ ଦେଖ, ଫାଷ୍ଟ ତମର ହେଉଛି ଉଦାହରଣ 5। ଉଦାହରଣ 5 ଗୋଟେ ଇମ୍ପୋର୍ଟାଣ୍ଟ ଅଛି, ଯେମିତି ଗୋଟେ ଦ୍ୱିଘାତ ସମୀକରଣ ଦେଲା ଏବଂ ତାର ମୂଳଦ୍ୱୟ ଯଦି ଆଲଫା ବିଟା ହେଲା, ତାହେଲେ ପ୍ରମାଣ କର ଯେ ଏଇଟା ପ୍ରମାଣ କର ବୋଲି ପଚାରିଦେବ, ଠିକ୍ ଅଛି। ତେଣୁ ଉଦାହରଣ 5କୁ ସମସ୍ତେ ଟିକେ ଭଲସେ ପଢ଼ିଦେବ। ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି, ଆଗକୁ ବଢ଼ିବା ଆମେ ଏବେ। ନେକ୍ସଟ ଯାହା ଯାହା କିଛି ତମର ସବଜେକ୍ଟିଭର ଲଙ୍ଗ କ୍ୱେଶ୍ଚିନ୍ ଅଛି ନା, ସେ ସବୁ ଗୁଡ଼ିକ ମୁଁ ତମ ପାଇଁ ନେଇକି ଆସିଛି। ତେଣୁ ଏସବୁ ଯଦି ଭଲସେ ପ୍ରାକ୍ଟିସ୍ କରୁଛ, ତାହେଲେ ଦେଖିବ ତମର ଆରାମସେ ସବଜେକ୍ଟିଭରେ ପୁରା 25ରୁ 25 ପଳା ଆସିବ। ଆଉ ଆମର ପ୍ଲେ ଲିଷ୍ଟ ସେକ୍ସନ ମଧ୍ୟ ମୁଁ ଅପଲୋଡ଼ କରିଦେଇଛି। ଆମର ସେଇ 10th Bai Sridhar Padhi YouTube channel ଯିବ, ତାର ଟିକେ ରାଇଟ୍ ସାଇଡ୍ ସ୍କ୍ରୋଲ୍ କରି କରି ଯିବ, ତମକୁ ଜଣା ପଡ଼ିଯିବ ପ୍ଲେ ଲିଷ୍ଟ। ଆଉ ପ୍ଲେ ଲିଷ୍ଟରେ ତମକୁ ଚାରିଟା ସବଜେକ୍ଟର ମିଳିବ, ସେ ଗଣିତ, ବିଜ୍ଞାନ, ଇଂଲିଶ, ସାହିତ୍ୟର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ, ତା ସହିତ ତମର ଏଇ ଚାରିଟା ସବଜେକ୍ଟର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ମାନେ MCQ ଗୁଡ଼ିକ ମଧ୍ୟ ତମକୁ ମିଳିଯିବ। ତେଣୁ ପ୍ଲେ ଲିଷ୍ଟକୁ ଯିବ, ସେଠି ତମେ ଖୋଜିକି ପାଇପାରିବ, ମାନେ ବେଶୀ କିଛି ଖୋଜିବା ପାଇଁ ମଧ୍ୟ ପଡ଼ିବନି, ସବୁ କିଛି ମୁଁ ସେଠି ଆରେଞ୍ଜ କରିଦେଇଛି। 4 ନମ୍ବର ଦେଖିବ। 4 ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡେଫିନେଟଲି ତମର ଏଥର ଦେଖିବା ପାଇଁ ପଡ଼ିବ। 4 ନମ୍ବର କ'ଣ ଅଛି ନା, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଶ୍ରୀଧରାଚାର୍ଯ୍ୟଙ୍କ ସେ ଫର୍ମୁଲା ୟୁଜ୍ କରିବ। କରିକି ତମର ଦୁଇଟା ମେଥଡ଼ ଅଛି, ତମକୁ ଯୋଉଟା ଇଜି ଲାଗୁଛି ସେ ମେଥଡ଼ରେ ତମେ କରିବ, ହେଲା। ଗୋଟେ ଡାଇରେକ୍ଟ ଅଛି, ଆଉ ଗୋଟେ ତା ବିକଳ୍ପ ପ୍ରଣାଳୀ ଅଛି। ତମକୁ ଯୋଉଟା ସହଜ ଲାଗୁଛି ତମେ ସେ ପ୍ରଣାଳୀରେ କରିବ। ଆର୍ ତମେ କ'ଣ କରିବ ନା, ସବୁ ଯାହା ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଖାସ କରି ତମର ଏମିତିକା ପ୍ରଶ୍ନ ଏକ୍ଜାମରେ ଆସେ ନାହିଁ। ଦେଖୁଛ ନା, ଲାଷ୍ଟ ଆଡ଼େ ଏମିତିକା ପ୍ରଶ୍ନ ଆସେନି, ଏ ପ୍ରକାରର ଆସେ। ତେଣୁ ଏ ଯାହା ତମେ ଯଦି ପ୍ରାକ୍ଟିସ୍ କରୁଛ ନା, ତାହେଲେ ଏଇଟା ବି ଆସିବନି, ଏଇଟା ମଧ୍ୟ ଆସିବାର ଚାନ୍ସ କମ୍ ଅଛି। ଫାଷ୍ଟ ଚାରିଟା ଦେଖିବ, ଏଇଟା ଗୋଟେ ଦେଖିବ। ଏସବୁ ତମେ ଯଦି ଭଲସେ ପ୍ରାକ୍ଟିସ୍ କରିଦେଉଛ ନା, ତାହେଲେ ଦେଖିବ ତମ ଏକ୍ଜାମରେ ଆକୁ ନେଇ ମୋଡ଼ିଫାଇ କରି ଯେକୌଣସି ପ୍ରଶ୍ନ ଆସିଲେ ତମେ ଆରାମସେ କରିପାରିବ। ଏଇ ପ୍ରଶ୍ନ ହିଁ ଆସିବ ବୋଲି ମାନେ ନାହିଁ, ଟିକେ ଚେଞ୍ଜ କରିଦେବ, ବଟ୍ ତମକୁ ପ୍ରୋସେସ୍ ଶିଖିବାର ଅଛି। ତେଣୁ 4 ନମ୍ବର ଯେଉଁ ଯେଉଁ ମୁଁ ନମ୍ବର ଯାହା ଟିକ୍ କରୁଛି, ସେସବୁକୁ ତମେ ଭଲସେ ପ୍ରାକ୍ଟିସ୍ କରିଦେବ। 5 ନମ୍ବର ଇମ୍ପୋର୍ଟାଣ୍ଟ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମାଧାନ କରିବ। ଏଠି ଆମେ କ'ଣ କଲେ, ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀଟା ସମାଧାନ କରୁଥିଲେ, କିନ୍ତୁ ଏଠି ଆଉ ସେ ମେଥଡ଼ ୟୁଜ୍ କରିବାନି, ଡାଇରେକ୍ଟ ଫର୍ମୁଲା ୟୁଜ୍ କରିଦେବା ଆମେ, ହେଲା କି। ଏଠି କ'ଣ ଆମର ଏକ୍ସର ଦୁଇଟା ମୂଲ୍ୟ ପାଇଁ ଗୋଟେ ଆଲଫା ପାଇଁ ଗୋଟେ ଫର୍ମୁଲା ଅଛି, ବିଟା ପାଇଁ ଫର୍ମୁଲା ଅଛି, ସେ ଫର୍ମୁଲା ୟୁଜ୍ କରିକି ତାର ସଲ୍ୟୁସନ୍ କରିବା ପାଇଁ। ତ ଏଇ ନମ୍ବରଟା ମଧ୍ୟ ଭଲସେ ଦେଖିବ, କେମିତି ଫର୍ମୁଲା ୟୁଜ୍ କରି ଦ୍ୱିଘାତ ସୂତ୍ର ୟୁଜ୍ କରିକି ମୂଳଦ୍ୱୟର ସମାଧାନ କରାଯାଏ, ସେଟାକୁ ଦେଖିବ। ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 11। 11ରେ କ'ଣ ଅଛି ନା, ଗୋଟେ ସମୀକରଣ ଦେବ, ତାର ମୂଳ ଦୁଇଟା ଆଲଫା ବିଟା ହେଲେ ସେ ପଚାରିଦେବ ଆଲଫା କ୍ୟୁ ଏବଂ ବିଟା କ୍ୟୁ is equal 117/125 ପ୍ରମାଣ କର, ବା ଆଉ ଗୋଟେ କିଛି ଦେବ। ଯଦି ଦ୍ୱିଘାତ ସମୀକରଣ ଚେଞ୍ଜ କଲା, ତାହେଲେ ଏଠି 117/125 ବଦଳରେ ଆଉ ଗୋଟେ କିଛି ଦେଇପାରେ, ହେଲା। ତ ଏଇଟା ମଧ୍ୟ ସମସ୍ତେ ଭଲସେ ପଢ଼ିବ। ନେକ୍ସଟ ଜିନିଷ କ'ଣ ଅଛି, କେବଳ ଏଇଟା ନାହିଁ, ତମର ଏଇଟା ମଧ୍ୟ ପଚାରିଲେ ପଚାରିପାରେ, କିନ୍ତୁ ତମେ ଏଇଟା ଦେଖୁଛ ନା, ତମର ହେଇଯିବ ଅଲମୋଷ୍ଟ ଏଇଟା। ଏ ପ୍ରକାର କ୍ୱେଶ୍ଚିନ୍ ମଧ୍ୟ ତମର ସବୁ ସମାଧାନ ହେଇଯିବ, ହେଲା କି। ତାପରେ ନେକ୍ସଟ 15 ନମ୍ବର ଦେଖିଦେବ ଟିକେ, ହେଲା କି। 15 ନମ୍ବର ଛାଡ଼ିବନି। 15 ନମ୍ବର ଦେଖି ଯଦି A is equal to B is equal to C ହୁଏ, ତାହେଲେ ପ୍ରମାଣ କର ଦେଇଦେବ, ଠିକ୍ ଅଛି, 15 ନମ୍ବର ସେକେଣ୍ଡଟା ଆବଶ୍ୟକ ନାହିଁ, ବଟ୍ ଫାର୍ଷ୍ଟଟାକୁ ଭଲସେ ଦେଖିଦେଇଥିବ। ତାପରେ 16 ନମ୍ବର ଇମ୍ପୋର୍ଟାଣ୍ଟ ଅଛି, 17 ନମ୍ବର ଇମ୍ପୋର୍ଟାଣ୍ଟ ଅଛି। 17 ନମ୍ବର ଟାଇପ୍ର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଥିଲେ, ହେଲା। ପୁଣି ଥରେ ମୁଁ ଦେଇଦେଉଛି, କାହିଁକିନା ଏ ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏ ପ୍ରକାର କ୍ୱେଶ୍ଚିନ୍। 17 ନମ୍ବର ଦେଖିବ, 18 ନମ୍ବର ଦୁଇଟା ଦେଖିବ, ହେଲା। 18 ନମ୍ବର ଫାର୍ଷ୍ଟ ଦେଖିବ, 18 ନମ୍ବର ସେକେଣ୍ଡ, ଦୁଇଟା ଦେଖିବ 18 ନମ୍ବରର। ତାପରେ ନେକ୍ସଟ ତମର ଅଛି କ'ଣ? ନାଇଁ, ଏ ଭିତରେ ଆଉ କିଛି ନାହିଁ, ହେଲା କି? ଏତିକି। ତାପରେ ତମର ଆରମ୍ଭ ହେଇଯିବ ଆର ବି, ଟୁର ବି। ଟୁର ବି ପାଇଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବ, ଏକ୍ଜାମ୍ପଲ୍ 14 ଏବଂ 15, ହେଲା। ଉଦାହରଣ 14, 15। ତା ସହିତ ତମର ନେକ୍ସଟ କ'ଣ ଅଛି? ଏକ୍ସରସାଇଜର 7 ନମ୍ବର, 9 ନମ୍ବର, 10 ନମ୍ବର, 11 ନମ୍ବର, 7, 9, 10, 11, 13 ଏବଂ 14। ଏତିକି କେବଳ ପ୍ରାକ୍ଟିସ୍ କରିବେ ବୋଲି କହୁଛି। ମୁଁ କହୁନି କି ତମେ ପୁରା ଘୋଷିବ ସେମ୍ ଟୁ ସେମ୍, ଯାହା ଦେଇସା ଘୋଷିବ, ନାହିଁ। ଯଦି ପ୍ରାକ୍ଟିସ୍ କରୁଛ, ୟା ବାହାରୁ ଯେକୌଣସି ପ୍ରଶ୍ନ ଆସିଲେ ବି ତମର ହେଇଯିବ, ଯଦି 3 ନମ୍ବର ଭଲସେ ପ୍ରାକ୍ଟିସ୍ କରୁଛ। ତେଣୁ କେବଳ ପ୍ରାକ୍ଟିସ୍ କରିବ, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ। ତାପରେ 17 ନମ୍ବର ଦେଖ। 17 ନମ୍ବର ତ ଏମିତି କହିବାକୁ ଗଲେ ସବୁ ଯାକ ଇମ୍ପୋର୍ଟାଣ୍ଟ, ବଟ୍ ସେ ଭିତରୁ ମୁଁ କିଛି କିଛି ସିଲେକ୍ଟେଡ୍ ଦେଇଛି। ଏତିକି ନମ୍ବର ଟିକେ ଭଲସେ ଦେଖିଦେବ, ହେଲା। 17 ନମ୍ବରର ଏଗୁଡ଼ାକ ହେଲା, ଆ ଉପରେ ଟିକେ ନଜର ପକାଇଦେବ ଭଲସେ ଟିକେ ଟିକେ, ଠିକ୍ ଅଛି। ତାପରେ ତ ଏଇଟା ଥିଲା ତମର କ'ଣ? ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ସରିଲା ପରେ ନେକ୍ସଟ ତମର ଆସିବ କ'ଣ? ନେକ୍ସଟ ଆସିବ ତମର ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି, ଚାଲ ଦେଖିବା ଏବେ। ଫାର୍ଷ୍ଟ 4A ଦେଖ, ସରି, 6A। 6A ତମର କ୍ୱେଶ୍ଚିନ୍ ନମ୍ବର 5 ହେଲା। 5 ନମ୍ବରରେ କ'ଣ ଅଛି? 5 ନମ୍ବରରେ କ'ଣ ଦେଇଛି ନା, ପ୍ରଶ୍ନ ଦେଇଛି କି ନିମ୍ନଲିଖିତ ବିନ୍ଦୁ ଗୁଡ଼ିକ ପାର୍ଶ୍ୱରେ ସୂଚିତ ଚିତ୍ରକୁ ଗଠନ କରିବ ବୋଲି ଆମେ କ'ଣ ଦର୍ଶାଇବା ବା ପ୍ରମାଣ କରିବା। ଯେମିତିକି ତିନିଟା ଶୀର୍ଷ ବିନ୍ଦୁ ଦେଇଥିବ, କହିବ ଇଏ ହେଉଛି ଗୋଟେ ସମବାହୁ ତ୍ରିଭୁଜ, ବା ତିନିଟା ଶୀର୍ଷ ବିନ୍ଦୁ ଦେଇଥିବ, କହିବ ପ୍ରମାଣ କର ଯେ ଏଇ ତିନିଟା ହେଉଛି ଗୋଟେ ସମବାହୁ ତ୍ରିଭୁଜର ତିନୋଟି ଶୀର୍ଷ ବିନ୍ଦୁ, ବା ବିଷମବାହୁ ତ୍ରିଭୁଜର ହଉ, ସମକୋଣୀ ତ୍ରିଭୁଜ ହଉ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର। ଖାସ କରି ବିଷମବାହୁର ପଚାରନି, ସମବାହୁର ପଚାରିଦେବ, ନହେଲେ ସମକୋଣୀ, ନହେଲେ ସମକୋଣୀ ସମଦ୍ୱିବାହୁର ପଚାରିଦେବ, ଠିକ ଅଛି। ତେଣୁ ନମ୍ବରଟା ଭଲସେ ପ୍ରାକ୍ଟିସ୍ କରିବ 5 ନମ୍ବରଟାକୁ। ତାପରେ ଏଇ ଅନୁଶୀଳନଟା ଆଉ ବେଶୀ କିଛି ନାହିଁ, ସେଟାକୁ ଭଲସେ ଦେଖିଦେବ ସମସ୍ତେ, ଠିକ ଅଛି। ତାପରେ ନେକ୍ସଟ ତମର ଆସିଲା କ'ଣ? ଆମର ଯେଉଁ ବିଭାଜନ ସୂତ୍ର, ଅନ୍ତର୍ବିଭାଜନ, ବହିର୍ବିଭାଜନ, ଆକୁ ନେଇ ମଧ୍ୟ ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇ ପାଠରେ ମଧ୍ୟ। ଯେମିତିକି ଆର ଷ୍ଟାର୍ଟ ହେଲା କେଉଁଥିରୁ? ଉଦାହରଣ 11 ହେଲା। ଆଉ ଉଦାହରଣ 11ଟା ଭଲସେ ଦେଖିବା ସମସ୍ତେ। ଉଦାହରଣ 11 ସରିବା ପରେ ପରେ ନେକ୍ସଟ ତମର ଅନୁଶୀଳନୀରେ କ'ଣ କ'ଣ ଅଛି? ଅନୁଶୀଳନୀରେ 7 ନମ୍ବର ଦେଖିବ, 7, 10, ଠିକ ଅଛି, 7, 10, ତାପରେ 12 ନମ୍ବର ଏବଂ 13 ନମ୍ବର ହେଲା। 7, 10, 12, 13, ତା ସହିତ ଆଉ ଗୋଟେ ଅଛି 18 ନମ୍ବର ହେଲା। ଏତିକି ନମ୍ବର ପୁରା ଭଲସେ ଦେଖିବ। ଏଇଟା କ'ଣ ଥିଲା ତମର ବି। ତାପରେ ତମର ସି ର କ'ଣ ଅଛି? ସି ପାଇଁ ବୋଲି ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ଅଛି ତମର ଉପପାଦ୍ୟ 13। ଉପପାଦ୍ୟ 13 ପୁରା ଭଲସେ ପଢ଼ିବ, କାହିଁକିନା ଲାଷ୍ଟ ଇୟର କ'ଣ ହେଇଛି, ଏଥିରେ ତମର କ୍ୱେଶ୍ଚିନ୍ ଆସିଯାଇଛି। ଉପାଦ୍ୟ 13 ତମର ସେମ୍ ଟୁ ସେମ୍ ବୋର୍ଡ଼ ଏକ୍ଜାମରେ ପଚାରି ଦେଇଥିଲା। ତ ଏ ବର୍ଷ ସବୁ ସ୍କୁଲରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍ ଆସିବ ନା, ହେଲା। ନୋଡାଲର କ୍ୱେଶ୍ଚିନ୍ ଆସିବ, ଆଉ ଶିକ୍ଷା ବିକାଶ ସମିତି ଏସ୍ଏସ୍ଏମ୍ର କ୍ୱେଶ୍ଚିନ୍ ଆସିବ, ଓଷ୍ଟାର କ୍ୱେଶ୍ଚିନ୍ ଆସିବ, ଯେଉଁମାନେ ଓଷ୍ଟାର ପାର୍ଟ ଏମିତି ଆସୁଛି। ତେଣୁ ଉପାଦ୍ୟ 3 ଜଣା ନାହିଁ, କିନ୍ତୁ ଯେକୌଣସି ଗୋଟେରେ ମଧ୍ୟ ଉପାଦ୍ୟ 3 ଆସିବାର ଚାନ୍ସ ଅଛି। ତେଣୁ ଉପାଦ୍ୟ 3କୁ ସମସ୍ତେ ଭଲସେ ପଢ଼ିଦେବ, ଠିକ୍ ଅଛି। ଉପାଦ୍ୟ 3ରେ କ'ଣ କହିଛି କି ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁ ଦେଇଦେବ, ହେଲା, x1 y1, x2 y2, x3 y3। ତାହେଲେ ପ୍ରମାଣ କର ଯେ 1/2 ମାନେ ତା କ୍ଷେତ୍ରଫଳ କ'ଣ ଆସିବ, ଏତିକି ଆସିବ। ଏ ଜିନିଷଟା ପ୍ରମାଣ କର ବୋଲି ପଚାରିଦେବ, ହେଲା। ଜେନେରାଲି କ୍ୱେଶ୍ଚିନ୍ କେହି ପଚାରେନି, କିନ୍ତୁ ଗତ ବର୍ଷ ଦେଇଥିଲା। ତେଣୁ ଏ ବର୍ଷ ତୁମର ହାଫ୍ ଇୟରଲି ଏକ୍ଜାମରେ ଆସିବାର ଚାନ୍ସ ଅଛି। ଏ ବର୍ଷ ବୋର୍ଡ଼ ଏକ୍ଜାମରେ ଆସିବନି, କିନ୍ତୁ ହାଫ୍ ଇୟରଲି ଏକ୍ଜାମରେ ଆସିବାର ଚାନ୍ସ ଅଛି। ତେଣୁ ଭଲସେ ନମ୍ବରଟା ଦେଖିଦେବ, ହେଲା। ପୁରା ପ୍ରମାଣ କରିବା ପାଇଁ ଏ ପର୍ଯ୍ୟନ୍ତ ପୁରା ପଢ଼ିବ। ଲାଷ୍ଟ ଲେଖା ହେଇଛି ପ୍ରମାଣିତ, ସେ ପର୍ଯ୍ୟନ୍ତ ପୁରା ଭଲସେ ଦେଖିବ। ତାପରେ ନେକ୍ସଟ ଆର ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର। ଏକ୍ସରସାଇଜରେ କ'ଣ ଅଛି ତମର? ଯେମିତିକି ତ୍ରିଭୁଜର ତିନିଟା ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦେଇଛି, ପ୍ରତ୍ୟେକ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଏଇଟା ଦେଖ ଯେମିତି ଅଛି, ହେଲା। ମୁଁ କହୁନି କେବଳ ଏଇ ତିନିଟା ବୋଲି, ତମେ ସବୁ ଯଦି ଭଲସେ ପ୍ରାକ୍ଟିସ୍ କରିଦେବ ତାହେଲେ ତମ ପାଇଁ ଭଲ ହେବ, ଠିକ୍ ଅଛି। ମାନେ ଏକ୍ଜାମରେ ତମର ସେମ୍ ଟୁ ସେମ୍ ଏଇ କ୍ୱେଶ୍ଚିନ୍ ଆସିବ ବୋଲି ମାନେ ନାହିଁ। କ'ଣ ଦେବ? ଯେକୌଣସି ତିନିଟା ଶୀର୍ଷ ବିନ୍ଦୁ ଦେବ, କହିବ ପ୍ରମାଣ କର ଯେ ବା ପ୍ରମାଣ କର ଆର କ୍ଷେତ୍ରଫଳ ହେଉଛି ଏତିକି, କିମ୍ବା ୟାର କ୍ଷେତ୍ରଫଳ ନିର୍ଣ୍ଣୟ କର, ଏ ପ୍ରକାର ପ୍ରଶ୍ନ ଦେଇଦେବ, ହେଲା। ତେଣୁ ଭଲସେ ତମେ ଯଦି ତିନିଟା ପ୍ରାକ୍ଟିସ୍ କରୁଛ, ହେଇଯିବ ତମର ସବୁ ଏଙ୍ଗେଲରୁ ତ୍ରିଭୁଜ କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ଆନ୍ସର ହେଇଯିବ, ଜାଣିଦେବ ତମମାନେ, ଠିକ୍ ଅଛି। ତାପରେ ଆଉ କ'ଣ ଅଛି ଏଇ ପାଠର? 4 ନମ୍ବର ଦେଖ କି ସେଇ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଥିବ, କିନ୍ତୁ ଏଠି ସ୍ଥାନାଙ୍କ ନ ଦେଇକି ଏକ୍ସ ଦେଇଦେଇଥିବ, ଆଉ ତା କ୍ଷେତ୍ରଫଳ ଦେଇଥିବ, ପଚାରିଦେବ ଏକ୍ସର ମୂଲ୍ୟ କେତେ। 5 ନମ୍ବର ସେମିତି ଦେଖ, ତିନିଟା ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇଛି, ଏଠି କିଛି ମୂଲ୍ୟ ନ ଦେଇକି କେ ଦେଇଦେଇଛି, ଆଉ ତା କ୍ଷେତ୍ରଫଳ ଦେଇଦେଲା, ପଚାରିଲା କେ ର ମୂଲ୍ୟ କେତେ, ହେଲା କି? ଦୁଇଟା ପ୍ରାକ୍ଟିସ୍ କରିବ।
ତାପରେ 9 ନମ୍ବର ଦେଖ। 9 ନମ୍ବର କ'ଣ? ଚତୁର୍ଭୁଜର ଚାରିଟା ଶୀର୍ଷବିନ୍ଦୁ ଦେବ, ପଚାରିବ ତା କ୍ଷେତ୍ରଫଳ କେତେ। ଚତୁର୍ଭୁଜ ପାଇଁ ତମେ କ'ଣ କରିବ? ଏଠି ଆମର ଚତୁର୍ଭୁଜ କାହାକୁ ନେଇ ତିଆରି ନା ଦୁଇଟା ତ୍ରିଭୁଜ ନେଇ ତିଆରି। ତ ଏଇ ଶୀର୍ଷବିନ୍ଦୁ ଜାଣିଲେ ତମେ, ତିନିଟା ଜାଣିଲ ମାନେ ଆର କ୍ଷେତ୍ରଫଳ ପଳେଇ ଆସିବ। ତାପରେ ଏଠି ଶୀର୍ଷବିନ୍ଦୁ ଅଛି, ତ ସେଇଟା, ଏଇଟା ଆଉ ଏଇଟା, ତିନିଟା ଜାଣିଲା ମାନେ ଆର କ୍ଷେତ୍ରଫଳ ପଳେଇ ଆସିବ। ଦୁଇଟା ମିଶେଇ ଦେବ, ମିଶେଇଲେ ଚତୁର୍ଭୁଜ କ୍ଷେତ୍ରଫଳ ପଳେଇ ଆସିବ। ଠିକ ଅଛି, ତେଣୁ ଏ ନମ୍ବରଟା ଟିକେ ପ୍ରାକ୍ଟିସ୍ କରିଦେବ। ତାପରେ ତମର ଆସିଲା କ'ଣ? 12, 13, 14, ତିନୋଟି ଯାକ ଇମ୍ପୋର୍ଟାଣ୍ଟ। 12, 13, 14 ତିନୋଟି ଯାକ। ଏଠି ଦେଖ, ତିନିଟା ଶୀର୍ଷବିନ୍ଦୁ ଦେଲା, ଏଠି ପି ପି ଦେଇଦେଲା, କହିଲା ବିନ୍ଦୁତ୍ୱର ଏକ ରେଖୀୟ ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ଠିକ ଅଛି, ଏଠି ସେମିତି ତିନିଟା ଶୀର୍ଷବିନ୍ଦୁ ଦେଲା, କହିଲା ବିନ୍ଦୁତ୍ୱର ଏକ ରେଖୀୟ ହେଲେ ପିର ମୂଲ୍ୟ ନିର୍ଣ୍ଣୟ କର। ଏଠି ମଧ୍ୟ ସେମିତିକା ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। ତ ତିନୋଟି ଯାକ ପ୍ରାକ୍ଟିସ୍ କରିବ, ହେଲା। ଏକ ରେଖୀୟ ପାଇଁ ସିଏ କ'ଣ ଦେବ? ଅଜ୍ଞାତ ରାଶି କିଛି ଦେଇଥିବ, ପଚାରିବ ତାର ମୂଲ୍ୟ ନିର୍ଣ୍ଣୟ କର ବୋଲି ପଚାରିଦେବ। ତେଣୁ ଭଲସେ ତିନିଟି ଯାକ ନମ୍ବର ଦେଖିବ, ବାସ୍ ସେତିକି ତମର, ଆଉ କିଛି ନାହିଁ, ହେଲା। ତ ଆମେ ବର୍ତ୍ତମାନ କ'ଣ କରୁଛନ୍ତି? ତମର ଯେଉଁ ବୀଜଗଣିତ ଅଛି ବା ଅଲଜେବ୍ରା ପାର୍ଟ ଅଛି, ତାର ସମସ୍ତ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିସାରିଲେ, ହେଲା। ଫାର୍ଷ୍ଟ ଭିଡ଼ିଓରେ ଆମେ ଦେଖିଲେ ଚାପ୍ଟର 1ର, ଯେଉଁଟାକି ଥିଲା ଆମର ସରଳ ସହସମୀକରଣ, ଏବଂ ଏଇ ଭିଡ଼ିଓରେ ଆମେ କ'ଣ କଲେ? ବାକି ଯେଉଁ ଦୁଇଟା ପାଠ ଥିଲା ସେଗୁଡ଼ିକର ଆମେ ଡିସ୍କସନ୍ କରିଦେଲେ, ରାଇଟ୍? ତ ନେକ୍ସଟ ତମ କାମ କ'ଣ? ତମେ ବେଶୀ ନୁହଁ, ଗୋଟେ 3 ଦିନ ଟାଇମ୍ ବାହାର କରିକି, ଆଉ ଏମିତି ନାହିଁ କି ତମେ ଡେଲି କେବଳ ଗଣିତ ମାନେ ଖାଲି ଗଣିତ ହିଁ ପଢ଼ିବ ବୋଲି, ବିଜ୍ଞାନ ମାନେ କେବଳ ବିଜ୍ଞାନ ପଢ଼ିବ, ନାହିଁ। ତମେ ଦିନକୁ କମ୍ ସେ କମ୍ 2ଟା ବା 3ଟା ସବଜେକ୍ଟ ପଢ଼, ତାଠୁ ଅଧିକ ପଢ଼ିବନି। ତାଠୁ ଅଧିକ ସବଜେକ୍ଟ ଯଦି ଦିନକୁ ଦେଖିବ, ତାହେଲେ ତମେ ବୋର୍ ହେବ, ଯାହା ପଢ଼ିବା ଜିନିଷ ସବୁ ଭୁଲିଯିବ, ବୁଝିହେଉଛି? ତେଣୁ ଡେଲି ତମେ 2ଟା ବା 3ଟା ସବଜେକ୍ଟ ଲେଖାଏଁ ପଢ଼ି ପଢ଼ି ଚାଲ, 2 ଘଣ୍ଟା ଲେଖାଏଁ ଗୋଟେ ଗୋଟେ ସବଜେକ୍ଟକୁ ଦିଅ, ହେଲା କି? ଏବଂ ଅପକମିଂ 3 ଡେଜ୍ ଭିତରେ ତମମାନଙ୍କୁ ଏ ତିନୋଟି ଯାକ ଅଧ୍ୟାୟ ପୁରା ଫିନିଶ କରିବାର ଅଛି, ରାଇଟ୍? ଚାଲ, ବର୍ତ୍ତମାନ ଆମେ ଭିଡ଼ିଓ ଏତିକିରେ ସମାପ୍ତ କରିବା। ଯାହା ଯାହା ତମକୁ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଦେଇଛି, ସବୁ ଯାହା ବହୁତ ଇମ୍ପୋର୍ଟାଣ୍ଟ, ମୋର୍ ଦେନ୍ 90% ଚାନ୍ସ ଅଛି ତମର ଏଇ ହାଫ୍ ଇୟରଲି ଏକ୍ଜାମରେ ଆସିବାର। ତେଣୁ ଭଲସେ ସମସ୍ତେ ପଢ଼ିଦେବ, କିମ୍ବା ଯଦି ବି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଆସିଲା, ତାହେଲେ ଟିକେ ଖାଲି ସ୍ଲାଇଟଲି ବୁଲେଇକି ପଚାରିଦେବ, ଆଉ କିଛି ନାହିଁ। କିଛି ନମ୍ବର ଚେଞ୍ଜ କରିଦେବ, ଟିକେ ଟିକେ ତାର କ୍ୱେଶ୍ଚିନ୍ର ଟାଇପ୍ ଟିକେ ଡିଫରେଣ୍ଟ କରିଦେବ, ଏମିତି ହେବ, ହେଲା। ତେଣୁ ଭଲସେ ପ୍ରାକ୍ଟିସ୍ କର। ଏସବୁ ନମ୍ବର ସରିଲା ପରେ ଯାଇ ତମେ କ'ଣ କରିବ? ବାକି ଯେଉଁ ଯେଉଁ ଏକ୍ସରସାଇଜର କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକ ତମେ ପ୍ରାକ୍ଟିସ୍ କରିବ, ରାଇଟ୍? ଚାଲ, ବର୍ତ୍ତମାନ ଭିଡ଼ିଓକୁ ଆମେ ଏତିକିରେ ସମାପ୍ତ କରିବା। Thank you.